So hey, hello everyone, welcome back to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ରାସ୍ତାରେ ଯାଉ ଯାଉ କିଛି ଏପରି ଦୃଶ୍ୟ ଦେଖିଲୁ ଯେ ଆଜିକାଲି ଏଇ ଖରା ମାସ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଚାଲିଛନ୍ତି। ରାସ୍ତା କଡ଼ରେ ମଧ୍ୟ ନିଆଁ ଲାଗିଛି। ତ ଆମେ ଦେଖିଲୁ ଯେ ନିଆଁ ଲାଗିଛି, ତାହା ଲିଭେଇବାକୁ ଆମେ ଇଚ୍ଛା କଲୁ, କାହିଁକି ନା ସବୁ ଜଙ୍ଗଲ ଏଇ ପାଖାପାଖି ରାସ୍ତା ପୁରା ପୋଡ଼ୁଅଛି। ମୁଁ ବର୍ତ୍ତମାନ ସେଠାରେ ଅଛି। ତ ଏଇଟା କାହିଁକି ଲିଭେଇବି, ତାହାର ମଧ୍ୟ ମୁଁ କହିବି ସବୁ ବିଷୟ, କାହିଁକି ଲିଭେଇବା ଦରକାର। ତ ମୁଁ ବର୍ତ୍ତମାନ ଯାଉଛି ନିଆଁ ଲିଭେଇବା ନିମନ୍ତେ। ଏଠାରେ ଦେଖୁଛ, ନିଆଁ ମଧ୍ୟ ଲାଗିଛି, ବହୁତ ଜାଗା ଯାକ ପୋଡ଼ିଛି। ଏପଟେ ଦେଖିପାରୁଛ, ଧୂଆଁ ମଧ୍ୟ ହେଉଛି, ଏପଟେ ପୁରା ପୋଡ଼ି ଯାଉଛି। ତ ମୁଁ ଏଇଟା ଲିଭେଇବି ଏବେ। ତ ଏଇଟା କାହିଁକି ଲିଭେଇବା ଦରକାର, ଏହା ମଧ୍ୟ ମୁଁ ଜଣେଇବି ଆପଣମାନଙ୍କୁ। ତ ଭିଡ଼ିଓରେ ଏମିତି ହିଁ ରୁହନ୍ତୁ ଲାଷ୍ଟ ଯାଏଁ ଏବଂ ଦେଖନ୍ତୁ। ଏପଟେ, ଏପଟେ, ଏପଟେ ଆସ, ଏପଟେ। ଏପଟେ ଦେଖା, ଏଇଟା ନିଆଁ ଟିକେ ଦେଖା, ପାଖକୁ ଆସିକି ଦେଖା। ତ ଦେଖିପାରୁଛନ୍ତି, ନିଆଁ ଚାରିଆଡ଼େ ଲାଗିଛି, ଏପଟେ ପୋଡ଼ି ପୋଡ଼ି ଆସିଛି ମଧ୍ୟ, ଏପଟେ ବି ଅଛି। ଆଉ ସେପଟେ ବହୁତ ନିଆଁ ଲାଗିଛି, ସେଇଟା ମଧ୍ୟ, ସେପଟେ ବି ବହୁତ ନିଆଁ ଲାଗିଛି, ସେଇଟା ମଧ୍ୟ ଲିଭେଇବାକୁ ଯିବୁ ଆମେ, କାହିଁକି ନା ରାସ୍ତାରେ ଯାଉ ଯାଉ ଦେଖା ହେଲା। ତ ନିଆଁଟା ଲିଭେଇଲା ପରେ ଆମେ ଯିବୁ। ସେପଟ ଠାରୁ ଅଧିକା ଏପଟେ ଲାଗିଛି ନିଆଁଟା। ସେପଟେ ଅଳ୍ପ ଟିକେ ଲାଗିଥିଲା, କିନ୍ତୁ ଏପଟେ ଚାରିପଟେ ଲାଗିଛି। ଏଇ ଜାଗାରେ, ଏପଟେ, ସେପଟେ, ସେପଟେ, ଚାରି ଜାଗାରେ ଲାଗିଛି। ଏପଟେ ବି ଅଛି ବୋଧେ। ଏପଟେ ଆଉ ଟିକେ ଅଛି। ତ ଦେଖିପାରିଲେ, ତ ନିଆଁଟା ବର୍ତ୍ତମାନ ଲିଭେଇ ଦେଇଛି ମୁଁ, କାହିଁକି ନା ନିଆଁ ଲିଭେଇବା ନିହାତି ଆବଶ୍ୟକ। ଏବେ ନିଆଁ ଯେଉଁଟା ଲଗାଉଛୁ ଆମେ ଜଙ୍ଗଲରେ, ଆମେ ଭାବୁଛୁ କିଛି ଅଲଗା ଭାବିକି ନିଆଁଟା ଲଗେଇ ଦେଉଛୁ, କିନ୍ତୁ ଏଠାରେ ରହୁଥିବା ପଶୁମାନଙ୍କ ବିଷୟରେ ଥରେ ଚିନ୍ତା କରିବା, ଗାଈ ହଉ ବା ଛେଳି ହଉ। ତ ଆମେ ତ ମଣିଷ, ଆମେ କାମ କଲେ ରୋଷେଇ କରିକି ଖାଇବା, କିନ୍ତୁ ପଶୁମାନେ ଯାହାକି ଗାଈ, ଛେଳି, ଏମାନେ ସମସ୍ତେ କ'ଣ ଘାସ ଖାଇକି ବଞ୍ଚୁଛନ୍ତି। ସେମାନେ ତ ନୂଆ ନୂଆ ଡାଳ ଖାଇକି ବଞ୍ଚୁଛନ୍ତି। ତ ସାଇଡ଼୍ରେ ଯେତିକି ଘାସ ଟିକେ ଟିକେ ବାହାରୁଛି, ତାହା ମଧ୍ୟ ପଡ଼ିଯାଉଛି, ଯାହାରି ଫଳରେ ଗାଈମାନେ, ଛେଳିମାନେ ମଧ୍ୟ ଖାଇପାରୁନାହାନ୍ତି। ହୁଏତ ଛୋଟ ଗାଈ କି ଛେଳି ଜନ୍ମ ମଧ୍ୟ କରିଥିବ। ତ ଆମେ ଯଦି ଏହିପରି ଜଙ୍ଗଲ ପୋଡ଼େଇବା, ତେବେ ସେମାନେ ଛୋଟ ଛୁଆମାନେ କେଉଁଟା ପଳେଇବେ? ତ ସେଥି ନିମନ୍ତେ ମୁଁ ଏଇଟା ଦେଖିଲି ଗୋଟେ, ଭାବିଲି ଯେ ରାସ୍ତା ପାଖରେ ଗଲାବେଳକୁ ଏଇଟା ନିଆଁ ଲାଗିଛି, ତ ନିଆଁ ଲିଭେଇବା ନିହାତି ଆବଶ୍ୟକ, ତାହା ମୁଁ ମନେ କଲି। ତ ଆପଣମାନେ କ'ଣ କହୁଛନ୍ତି ଏହା ବିଷୟରେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। କେବଳ ଏହି ଜାଗାରେ ଏଇଟା ନିଆଁ ଲାଗିଛି ତାହା ନୁହେଁ, ଅନେକ ଜାଗାରେ ଏହିପରି କରୁଛନ୍ତି। ତ ଏହା କରିବା ଠିକ୍ ୟା ଭୁଲ, ତାହା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖାଉଛି ଆପଣମାନଙ୍କୁ ତାହାର ଚତୁଃପାର୍ଶ୍ୱରେ କିପରି ନିଆଁ ଲାଗିଛି। ଏଇଟା ଏବେ ମୁଁ ଲିଭେଇ ଦେଇଛି ପୁରା। ଏ ସେପଟେ ଧୂଆଁ ବାହାରୁଛି ଏବେ, ଦେଖିପାରୁଛନ୍ତି। ତ ହେ ଫ୍ରେଣ୍ଡସ୍, ଯେଉଁମାନଙ୍କ ଗାଁରେ ମଧ୍ୟ ଏପରି ଯଦି ହେଉଛି, ନିଆଁ ଲାଗୁଛି, ତେବେ ଆପଣମାନେ ଯଦି ସେଇ ରାସ୍ତା ଦେଇ ଯାଉଛନ୍ତି କି ନିଜ ଗାଁରେ ଆପଣମାନେ ଦେଖୁଛନ୍ତି ବୁଲିବା ସମୟରେ, ତେବେ ନିଶ୍ଚୟ ଏହି ନିଆଁ ଯଦି ଲାଗୁଛି ତେବେ ନିଆଁକୁ ଲିଭେଇ ଦିଅନ୍ତୁ। କାହିଁକି ନା ଆମର ନିଜର ଗାଈ ହଉ ବା ଛେଳି ହଉ, ସେମାନେ ଜଙ୍ଗଲ ମାଧ୍ୟମରେ ଯାଇକି କିଛିଟା ଖାଉଛନ୍ତି, ସେମାନେ ଯେମିତି ଖାଇପାରିବେ, ଏହି ନିଆଁ ଲିଭି ପାରିବ, ସେଥି ନିମନ୍ତେ ଯଦି ଦେଖୁଛନ୍ତି ତେବେ ନିଶ୍ଚୟ ଲିଭାନ୍ତୁ। ତ ତା ସହିତ ଅନେକ ଲୋକ, ଆମର ଭାଇମାନେ ଭଉଣୀମାନେ ମଧ୍ୟ କହୁଛନ୍ତି ଯେ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତ ଯେଉଁ ରହୁଛନ୍ତି ପଶୁ ପକ୍ଷୀମାନେ, ତ ସେମାନଙ୍କ ନିମନ୍ତେ ମଧ୍ୟ ଏହା ବିଶେଷ। ତ ଗାଈ ଛେଳି ତ ହୁଏତ ଆମେ ଘରେ ରଖୁଛୁ ଗାଈ ଛେଳିମାନଙ୍କୁ, କିନ୍ତୁ ଏ ଯେଉଁ ପକ୍ଷୀ ଯାକ ରହୁଛନ୍ତି, ଚଢ଼େଇମାନେ, ସେମାନେ ତଳେ ତଳେ ବସା ବାନ୍ଧିକି ରହୁଛନ୍ତି। ସେମାନଙ୍କୁ ଯେଉଁଟା ବାଷ୍ପ, ଯେଉଁଟା ଏ ଧୂଆଁ ବାହାରୁଛି, ଯେଉଁଟା ସେମାନଙ୍କୁ ଲାଗୁଛି, ଯାହାରି ଫଳରେ ସେମାନେ ମଧ୍ୟ ମରିଯାଉଛନ୍ତି। ତ ଏହା ପ୍ରତି ଆପଣମାନଙ୍କର କ'ଣ ରହିଅଛି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ବିଷୟ କିଛି ଆଉ କିଏ ୟା ଉପରେ ଅଛି, କିଏ ନିଆଁ ଲଗାଉଛି, ଆପଣମାନେ ଯଦି ଦେଖୁଛନ୍ତି ତେବେ ତାହାକୁ ମନା କରନ୍ତୁ ଯେ ନିଆଁ ଲଗାନ୍ତୁ ନାହିଁ, କି ଆମ ପରି ଜୀବନ ଧରିକି ରହିଥିବା ପଶୁ ପକ୍ଷୀ ସବୁ ଅଛନ୍ତି, ତ ସେମାନଙ୍କ ନିମନ୍ତେ ମଧ୍ୟ ଏହା ଛାଡ଼ିଦିଅ। ଏତିକି ମୁଁ କହିବି ମୋର। ତ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। Thank you ସାଙ୍ଗମାନେ, ଦେଖିଥିବାରୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ତ ମୁଁ ସବୁ ଲିଭାଲିଭି କରିକି ବର୍ତ୍ତମାନ ଯାଉଛି ମୁଁ। ତ ଯାଉ ଯାଉ ଯଦି ଆଉ କେଉଁଠି ମୋତେ ଦେଖା ହେବ କି ଏମିତି କିଛି ହେବ ବୋଲିକିନା, ଏପଟେ ମଧ୍ୟ ପଡ଼ିଛି, କିନ୍ତୁ କିଏ ଲିଭେଇଛନ୍ତି ୟା ତା ମନକୁ ଲିଭିଛି ତାହା ତ ଆମେ ଜାଣିନୁ। କିନ୍ତୁ ଆଗକୁ ଯଦି କେଉଁଠି ନିଆଁ ଦେଖାଯିବ, ଏପରି ଜଳୁଥିବାର ନିଆଁ ଦେଖିବୁ କହିଲେ ନିଶ୍ଚୟ ଆମେ ଗାଡ଼ି ଅଟକେଇକି ତାହା ଲିଭେଇବୁ ଆମେ। ତ ଆପଣମାନେ ମଧ୍ୟ ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ମୁଁ ପହଞ୍ଚିଲା ଯାଏଁ ଯଦି କେଉଁଠି ନିଆଁ ଲାଗିଛି ତେବେ ନିଶ୍ଚୟ ମୁଁ ଲିଭେଇବି ସେଇ ଜାଗାରେ।